ସମ୍ପାବ୍ୟ ବାତ୍ୟା ପାଇଁ 8ଟି ଜିଲ୍ଲାରେ 30 ତାରିଖ ଯାଏଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ 27ରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସେହିପରି ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରିରେ ମଧ୍ୟ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।
ଉଠିତ ନାହିଁ ତ ଆମ ପାଇଁ ହେଭି ରେନଫଲର ୱାର୍ଣ୍ଣିଂ ବି ଅଛି। ତା ପାଇଁ ଆଜି ରାଜ୍ୟସ୍ତରୀୟ ବି ଗୋଟେ ପ୍ରସ୍ତୁତି ବୈଠକ ଅନରେବଲ ରେଭିନ୍ୟୁ ମିନିଷ୍ଟର ନେଇଥିଲେ। ତାପରେ ଆମର ଜିଲ୍ଲା ସ୍ତରୀୟ ପ୍ରସ୍ତୁତି ବୈଠକ ବି ଏବେ ସରିଯାଇଛି। ତା ଅନୁସାରେ ଯୋଉ ଆମର ଆଗରୁ ବି ପ୍ରିପାରେସନ ଥିଲା, ସେମିତି ହିଁ ପ୍ରିପାରେସନ ଅଛି। ସବୁ ବ୍ଲକ୍ସ ଆଉ ତହସିଲଦାରକୁ ରେଡି ରହିବାର ଅଛି। ଆମେ ସମସ୍ତଙ୍କୁ କହୁଛୁ କି ଖାସ କରିକି ରାୟଗଡ଼ା ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡର ଭୟ ଅଧିକ ଥାଏ। ପାହାଡ଼ିଆ ଅଞ୍ଚଳକୁ ମାର୍କ କରିକି ସେଥିରେ ରେଡିନେସ ରହିବାର ଅଛି ଜେସିବି ନେଇକିରି। ଆଉ RD, RNB, NH ଓ ବ୍ଲକ ଏ ସମସ୍ତଙ୍କର ଯୋଉ ଭେଣ୍ଡର ଅଛନ୍ତି, ତାଙ୍କୁ କହିକିରି ଜେସିବି ଆଉ ଅନ୍ୟ ମସିନ ଗୁଡାକ ରେଡି ରଖିବା ପାଇଁ ଆମେ କହୁଛୁ। ଗଷ୍ଟି ୱିଣ୍ଡସ୍ ଯଦି ହବ, ତାହେଲେ ଫାୟାର ଆଉ ଓଡ୍ରାଫକୁ ବି କୁହାହେଇଛି, ଯଦି ଗଛ କୋଉଠି ଖସିକି ରାସ୍ତା ଯଦି ବନ୍ଦ ହେଲା, ତାକୁ ଇମିଡିଏଟଲି କ୍ଲିୟର କରିବା ପାଇଁ ନିର୍ଦ୍ଦେଶ ଦିଆହଉଛି। ଇପିଏସଓଡିଏଲ ବି ଥିଲେ, ସେଥିରେ ବି ଯଦି କୋଉଠି ଇଲେକ୍ଟ୍ରିସିଟି କଟ୍ ହଉଛି, ତାକୁ ଯେତେ ଯଥାଶୀଘ୍ର ରିଷ୍ଟୋର ହେଇପାରିବ, ସେଇଟା ଆମେ ଦେଖୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।